ସମାଜବାଦୀ ପାର୍ଟିର ବରିଷ୍ଠ ନେତା ଆଜମ ଖାନଙ୍କୁ ଆଉ ଏକ ମାମଲାରେ ଝଟକା ଲାଗିଛି। 2019 ଲୋକସଭା ନିର୍ବାଚନ ସମୟରେ ଉତ୍ତରପ୍ରଦେଶରେ ଦେଇଥିବା ବିବାଦୀୟ ମନ୍ତବ୍ୟରେ ରାମପୁର ସାଂସଦ ବିଧାୟକ କୋର୍ଟ ଏହାର ଶୁଣାଣି ଶେଷ କରି ଖାନଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି। ତାଙ୍କୁ 2 ବର୍ଷ ଜେଲଦଣ୍ଡ ସହିତ 5000 ଟଙ୍କା ଜରିମାନା ଆଦେଶ ଦିଆଯାଇଛି। 2019 ଲୋକସଭା ନିର୍ବାଚନ ପ୍ରଚାର ସମୟରେ ତତ୍କାଳୀନ ଜିଲ୍ଲା ମାଜିଷ୍ଟ୍ରେଟଙ୍କ ବିରୁଦ୍ଧରେ ଆପତ୍ତିଜନକ ମନ୍ତବ୍ୟ ଦେବା ଅଭିଯୋଗରେ ମାମଲା ରୁଜୁ ହୋଇଥିଲା। ନିର୍ବାଚନ ଜିତିବା ପରେ ମାଜିଷ୍ଟ୍ରେଟଙ୍କୁ ମୋ ଜୋତା ସଫା କରିବାକୁ କହିବି ବୋଲି ଆଜମ ଖାନ କହିଥିଲେ। ଆଜମ ଖାନ ପୂର୍ବରୁ ଅନେକ ମାମଲାରେ ଦୋଷୀ ସାବ୍ୟସ୍ତ ହୋଇ ଏବେ ଜେଲରେ ଅଛନ୍ତି। ଏ ନୂଆ ରାୟ ତାଙ୍କ ଏବଂ ତାଙ୍କ ପରିବାରର ରାଜନୈତିକ ଭବିଷ୍ୟତ ଉପରେ ମଧ୍ୟ ପ୍ରଶ୍ନ ଲଗାଇଛି।
आजम खां के भड़काऊ भाषण से संबंधित था। इसमें आजम खां ने जो सरकारी कर्मचारी होते हैं उनके लिए एक अभद्र टिप्पणी की थी। आज माननीय न्यायालय एमपी एमएलए मजिस्ट्रेट कोर्ट ने इनको चारों धाराओं में 2-2 साल की सजा और हर धारा में 5-5 हजार रुपए का जुर्माने की सजा सुनाई।